ହାଇ ପ୍ରୋଫାଇଲ ଠକ ଯୋଡ଼ି ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସା ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି। ଗୋଟିଏ ପରେ ଗୋଟିଏ ଅଡ଼ୁଆ ବଢ଼ିବାରେ ଲାଗିଛି। ଆପଣମାନେ ଜାଣିଥିବେ ଯେ ଠକ ଯୋଡ଼ି କେତେ ପ୍ରକାର ଠକିଥିଲେ ଏବଂ କେଉଁ କେଉଁମାନଙ୍କୁ ଠକିଥିଲେ, ଯାହା ଅଭିଯୋଗ କ୍ରମେ ବର୍ତ୍ତମାନ ସେମାନେ ଝାରପଡ଼ା ଜେଲରେ ଅଛନ୍ତି। ଆଜି ସକାଳୁ ବର୍ତ୍ତମାନ ଦେଖୁଥିବେ ଇନକମ୍ ଟ୍ୟାକ୍ସର ସ୍ୱତନ୍ତ୍ର ଟିମ୍, 12 ଜଣିଆ ଟିମ୍ ଆସି ବର୍ତ୍ତମାନ ଜେରା କରିବାକୁ ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଉଗାଳିବ। ବର୍ତ୍ତମାନ ଧୀରେ ଧୀରେ ଆଜି ସକାଳ 10ଟାରୁ ଆସି ପହଞ୍ଚି ଝାରପଡ଼ା ଜେଲ୍ ମଧ୍ୟରେ ଏବଂ ଜେଲ୍ ଭିତରେ ବର୍ତ୍ତମାନ ମାରାଥନ ଜେରା କରୁଛି ଇଡିର ସ୍ୱତନ୍ତ୍ର ଟିମ୍। ପ୍ରଥମେ ହଂସିକା ଅଭିଲିପ୍ସାକୁ ପଚରାଉଚରା କରିବ, ପରବର୍ତ୍ତୀ ସମୟରେ ଅନିଲ ମହାନ୍ତିକି ପଚରାଉଚରା କରିବ ଏବଂ ଏହାପରେ ଦୁଇ ଜଣକୁ ମୁହାଁମୁହିଁ ପଚରାଉଚରା କରିବ। ଗୋଟିଏ ପରେ ଗୋଟିଏ ସୁତାକ୍ଷ ଖୋଲିବାକୁ ଯାଉଛି, କାରଣ ଆପଣମାନେ ଜାଣିଥିବେ ଯେ କେଉଁଭଳି ଭାବେ ଯେଉଁ ଆପାର୍ଟମେଣ୍ଟ ଅଛି, Z1 apartment ଏବଂ ଅନେକ ଜାଗାରେ ଯେଉଁ ଜାଗା, ବେନାମୀ ଜାଗା ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରିଥିଲେ, ବେନାମୀ ସମ୍ପତ୍ତି ହଡ଼ପ କରିଥିଲେ। ଏବଂ ଏହା ବ୍ୟତୀତ ଯେଉଁ ଲକ୍ଜରିୟସ୍ କାର୍, ଗୋଟିଏ ନୁହେଁ, ଦୁଇଟା ନୁହେଁ, ପାଖାପାଖି ଚାରୋଟି କାର୍, କୋଟି କୋଟି ଟଙ୍କାର କାର୍ ଯେଉଁ ଥିଲା, ସେ କାର୍ ଗୁଡ଼ିକୁ କେମିତି ହାତେଇଥିଲେ ଏବଂ ତାହା ନେଇ ମଧ୍ୟ ଖୋଳତାଡ଼ କରୁଛି ଇଡି। ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ସେଇ ସ୍ୱତନ୍ତ୍ର ଝାରପଡ଼ା ଜେଲ୍, ଯୋଉଠିକି ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି ବା ପଚରା ଉଚରା କରୁଛି। ଗୋଟିଏ ପରେ ଗୋଟିଏ ସୂତାଖିଅ ଭଳି ଗୋଟିଏ ପରେ ଗୋଟିଏ ତଥ୍ୟ ଉଗାଳିବେ ବର୍ତ୍ତମାନ ହଂସିକା ଅଭିଲିପ୍ସା ଏବଂ ଅନିଲ ମହାନ୍ତି, ଯାହାକୁ ଠକ ବଣ୍ଟି ଓ ବବଲିର ନାଁ ଦିଆଯାଇଛି। ଇଏ ହେଉଛି ତାର ସେଇ ଦୃଶ୍ୟ, ଯେଉଁଠି ଆପଣମାନେ ଜାଣିଥିବେ ଯେ ହଂସିକା ଅଭିଲିପ୍ସା କେଉଁଭଳି ଭାବେ ଅନିଲ ମହାନ୍ତିକୁ ଯେ ତାଙ୍କ ଜନ୍ମଦିନରେ ଗୋଟିଏ ନାମୀ ଦାମୀ କାର୍, ପାଖାପାଖି ଗାଡ଼ିର ଦାମ 30 ଲକ୍ଷ ଟଙ୍କା ଯେଉଁ ଗାଡ଼ି ଦାମ, ତାକୁ ସେଠି ମଧ୍ୟ ଜନ୍ମଦିନରେ ଗିଫ୍ଟ କରିଥିଲେ। ସେ ଟଙ୍କା କେଉଁଠୁ ଆଣିଥିଲେ ଏବଂ ସେ ଟଙ୍କା କେମିତି କମେଇଥିଲେ, ତାହା ମଧ୍ୟ ଆଜି ଖୋଳତାଡ଼ କରୁଛି। ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଆପାର୍ଟମେଣ୍ଟର କଥା କହିବା, ଚାରୋଟି ଆପାର୍ଟମେଣ୍ଟ, Z1 ଯେଉଁ ଆପାର୍ଟମେଣ୍ଟ ଥିଲା, ଗୋଟିଏ ଗୋଟିଏ ଘରର ଦାମ ପାଖାପାଖି 2 କୋଟି ଟଙ୍କା ହେବ ଏବଂ ଯେଉଁ ଚାରୋଟି ଘର ଥିଲା 8 କୋଟି ଟଙ୍କାର ଘର କେଉଁଠୁ ଆଣିଲେ, କେତେ ଟଙ୍କା କମେଇଛନ୍ତି, ତାର ମଧ୍ୟ ଖୋଳତାଡ଼ କରୁଛି ଇଡି। ଏବଂ ଅନ୍ୟପଟେ ଯେତେବେଳେ ଦେଖିବା ଯେ ଯେଉଁ ଟଙ୍କା ବା ତାଙ୍କର ଜନ୍ମଦିନରେ ଯେଉଁ ଗିଫ୍ଟ କରିଥିଲେ ସେ କାର୍ ବ୍ୟତୀତ ଏବଂ ଯେଉଁ 30 ଲକ୍ଷ ଟଙ୍କା ପାଖାପାଖି ଯେଉଁ ଭୋଜି ଭାତର ଆୟୋଜନରେ ଖର୍ଚ୍ଚ କରିଥିଲେ, ସେ ପଇସା କେଉଁଠୁ ଆଣିଲେ? ଏବଂ ଆଉ ଗୋଟେ କଥା କହିବୁ, ଯେଉଁ CSR fund ଲାଗିଥିଲା, ସେ CSR ଫଣ୍ଡର କେଳେଙ୍କାରୀ କେତେ ବାଟ ଲମ୍ବିଛି ଏବଂ ଯେଉଁ ବ୍ୟବସାୟୀମାନଙ୍କର କଳା ଟଙ୍କାକୁ ଧଳା କରୁଥିଲେ ଠକ ଯୋଡ଼ି, ତାର ମଧ୍ୟ ଆଜି ପର୍ଦ୍ଦାଫାଶ କରିବ ଇଡି। ଗୋଟିଏ ପଟେ ଗୋଟିଏ ଗୋଟିଏ ତଥ୍ୟ ଉଗାଳିବ। ଏବଂ ଆଉ ଗୋଟେ କଥା କହିବି, ଯେଉଁ ମାରାଥନ ଜେରା ଚାଲିଛି, ଯେ ଗୋଟିଏ ପରେ ଗୋଟିଏ ଯେଉଁ ମାରାଥନ ଜେରା କରିବ, ଏତେ ଟଙ୍କାର ବେନାମୀ ସମ୍ପତ୍ତି କେଉଁଠୁ ହାତେଇଥିଲେ ଏବଂ କାହା କାହାକୁ କଳାକନା ବୁଲାଇଥିଲେ ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଗୋଟିଏ ପରେ ଗୋଟିଏ ବ୍ୟବସାୟୀଙ୍କ କଥା କହିବା, ଶିଳ୍ପପତିଙ୍କ କଥା କହିବା, ରାଜନେତାଙ୍କ କଥା କହିବା, ସେମାନଙ୍କ ମଧ୍ୟ ଧୀରେ ଧୀରେ ନାମ ଓଗାଳିବେ ଏଇ ଯେଉଁ ଠକ ଯୋଡ଼ି ଅଛନ୍ତି। ଏବଂ ଆଉ ଗୋଟିଏ କଥା କହିବୁ, ଯେଉଁ CSR fund ଲଗେଇଥିଲେ, ଟଙ୍କାକୁ ଲଗେଇଥିଲେ ଏବଂ ଯେଉଁ ବାହାରେ ଯେଉଁମାନେ ସେ ବୁଲୁଥିଲେ, ସେ ଟଙ୍କା କୋଉଠୁ ଆଣିଥିଲେ, ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଏବଂ ଯେଉଁ କଥା କହୁଛୁ ଯେ ଯେତେବେଳେ ତାଙ୍କର କୌଣସି ପର୍ବପର୍ବାଣୀ ପାଳନ କରୁଥିଲେ, ସେଥିରେ ତାଙ୍କର ଯେଉଁ ଫ୍ଲାଟ୍ରେ ଯେଉଁମାନେ ବାସିନ୍ଦା ଥିଲେ, ତାଙ୍କୁ ଗୋଟିଏ ଗୋଟିଏ ଗଣେଶ ମୂର୍ତ୍ତି, ପାଖାପାଖି 3000 ଟଙ୍କାର ଗଣେଶ ମୂର୍ତ୍ତି ଦେଉଥିଲେ, ସେ ରୂପାର ମୂର୍ତ୍ତି, ଏବଂ ଏତେ ଲୋକଙ୍କୁ କେତେ ମୂର୍ତ୍ତି ଦେଉଥିଲେ, ଏଇ ଟଙ୍କା କୋଉଠୁ ଆଣୁଥିଲେ, ତାର ମଧ୍ୟ ଆଜି ଖୋଳତାଡ଼ କରୁଛି ଇଡି ଏବଂ ଏଇ ଯେଉଁ ଆୟକର ବିଭାଗ। ଏବଂ ଯେଉଁ ନାମୀ ଦାମୀ କାଢ଼ିଥିଲେ, ଦାମୀ ଦାମୀ ଗାଡ଼ି କିଣୁଥିଲେ, ଗୋଟିଏ ଗାଡ଼ିକୁ ସ୍ୱତନ୍ତ୍ର ଟଙ୍କା କ୍ୟାସ୍ରେ, ପୁରା କ୍ୟାସ୍ରେ କିଣିଥିଲେ ଏବଂ ଇଏ ଯେଉଁ କ୍ୟାସ୍ରେ କିଣିଥିଲେ, ସେ ଟଙ୍କା କୋଉଠୁ ଆଣିଥିଲେ, ତାକୁ ମଧ୍ୟ ଖୋଳତାଡ଼ କରୁଛି ଇଡି। ଗୋଟିଏ ପରେ ଗୋଟିଏ ଯେଉଁ ଅଛି ଜିନିଷ, ଗୋଟିଏ ପରେ ଗୋଟିଏ ଟଙ୍କା ବେଆଇନ ଭାବେ ଟଙ୍କା ଅର୍ଜନ କରିଥିଲେ, ତାକୁ ମଧ୍ୟ ଖୋଳତାଡ଼ କରୁଛି। ଏବଂ ଆଉ ଗୋଟିଏ ବଡ଼ କଥା କହିବୁ ଯେ ଯେଉଁ sex racket, high profile sex racket, ତାର ମଧ୍ୟ ମୁଖ୍ୟ କର୍ଣ୍ଣଧାର ଥିଲେ ଏଇ ଠକ ଯୋଡ଼ି। ବଡ଼ ବଡ଼ ନେତାଙ୍କୁ, ହାଇ ପ୍ରୋଫାଇଲ ସେକ୍ସ ରାକେଟ, ବଡ଼ ବଡ଼ ନେତାଙ୍କୁ ଝିଅ ଯୋଗାଉଥିଲେ, ତା ବଦଳରେ କାମ ହାସଲ କରୁଥିଲେ। ଏବଂ ଗତ କିଛି ଦିନ ପୂର୍ବରୁ ଜାଣିବା ଯେ ଗୋଟିଏ ଶିକ୍ଷାନୁଷ୍ଠାନର ଜଣେ ମାଲିକଙ୍କୁ ମଧ୍ୟ 50 କୋଟି ଟଙ୍କାର ଗୋଟିଏ ସାଙ୍କସନ୍ କରିଥିଲେ, ଯେଉଁଠିକି ସେଇ 50 କୋଟି ଟଙ୍କାରୁ ପାଖାପାଖି 20% ତାଙ୍କର ଅକ୍ତିଆର କରିବାକୁ ରାଜି ଥିଲା। କିନ୍ତୁ 50 କୋଟି ଟଙ୍କା ଯେତେବେଳେ ସାଙ୍କସନ୍ ହେଲା, ସେଇ 20% ଅର୍ଥାତ୍ 20 କୋଟି ଟଙ୍କା ଦେଇନଥିଲେ, ଯେଉଁଥିପାଇଁ କି ଏତେ ବଡ଼ ଅଭିଯୋଗ ଆସିଲା ଏବଂ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଥିଲା। ଏବଂ ଆଉ ଗୋଟିଏ କଥା କହିବୁ, ପ୍ରଧାନମନ୍ତ୍ରୀଙ୍କର ଯିଏ ମୁଖ୍ୟ ସଚିବ, ତାଙ୍କ ନାଁ କହିବ ଏମାନେ ଟଙ୍କା ଲୁଟୁଥିଲେ। ବିଭିନ୍ନ ନାମୀ ଦାମୀ ଶିଳ୍ପପତି କଥା କୁହନ୍ତୁ, ବିଭିନ୍ନ ରାଜନେତାଙ୍କ କଥା କୁହନ୍ତୁ, ବିଭିନ୍ନ ଖଣି ବ୍ୟବସାୟୀ କଥା କୁହନ୍ତୁ ବା ସୁନା ବ୍ୟବସାୟୀ କୁହନ୍ତୁ, ସେମାନଙ୍କ ଠାରୁ ଟଙ୍କା ଲୁଟିବାକୁ ଏମାନେ ପଛଉ ନଥିଲେ। ଏବଂ କୋଉଠି ନା କୋଉଠି ଯେତେବେଳେ ଯୋଉ ଅଫିସ କି ସେମାନେ ଯାଉଥିଲେ, ସେମାନଙ୍କ ଯେତେବେଳେ ଯଦି କାମ ନ ହେଉଥିଲା, ତାହେଲେ ଅନ୍ୟ ଜାଗାରୁ ଯେଉଁ କଲ୍ଟି ଆସୁଥିଲା, ସେ କଲ୍ରେ ମଧ୍ୟ କାମ ହେଇଯାଉଥିଲା। ପ୍ରକୃତରେ ସେ କଲ୍ଟି କିଏ କରୁଥିଲା ଏବଂ କାହା କଲ୍ରେ ସ୍ୱତନ୍ତ୍ର ୟାଙ୍କର ସମସ୍ତ କାମ ହେଇଯାଉଥିଲା ଏବଂ ଯେଉଁ ବେଆଇନ ଭାବେ ବା ବେନାମୀ ଭାବେ ଯେଉଁ ଟଙ୍କା ଲୁଟିଥିଲେ ଏବଂ ସମ୍ପତ୍ତି ହଡ଼ପ କରିଥିଲେ, ତାର ମଧ୍ୟ ଧୀରେ ଧୀରେ ଖୋଲତାଡ଼ କରୁଛି ଇଡି। ସବୁ ତଥ୍ୟକୁ ବର୍ତ୍ତମାନ ଏକଜୁଟ କରୁଛି। ସମସ୍ତ ତଥ୍ୟ ବର୍ତ୍ତମାନ ପୋଲ୍ ଖୋଲିବେ ଏସବୁ ହଂସିକା, ଅଭିଲିପ୍ସା ଓ ଅନିଲ ମହାନ୍ତି। ଭୁବନେଶ୍ୱର ଭିଡ଼ିଓ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।